ଗାଇସ୍ ମାନେ, ଭିଉଅର୍ସ ମାନେ, ଇଟା ପୁରା ବର୍ଷା ନାଇଁ ହେବାର୍, ବର୍ଷା ନାଇଁ ହେବାର୍। ଦିଦି, ତମର୍ ବାଟେ ବର୍ଷା ହଉଛେ କେଁ ବୋଲିକରି କହେଲା କି ମୁଇଁ ନାଇଁ, ବର୍ଷା ନାଇଁ ହେବାର୍, ବର୍ଷା ନାଇଁ ହେବାର୍ ବୋଲୁଥିନି। ଏଟା ଦେଖିପାରୁଥିବେ, ପୁରା କେତେ ଜୋରଦାର ବର୍ଷା ହଉଛେ ଆରୁ ପୁରା ଅନ୍ଧାର ଅନ୍ଧାର ହେଇଯାଇଛେ। ତ ବର୍ଷା ହେତେବେଲେ ନାଇଁ ହଉଥାଇ, ଲେକିନ୍ ଏବେକା ବର୍ଷା ଯେତେ ଜୋରରେ ହଉଛେ, ଆମେ ଘରୁ ନି ବାହାରି ପାରବାର୍। ତ ଘରେ ଆମର ଇଟା ପାଏନ୍ ପଶିଗଲା ନା, ଦେଖିପାରୁଥିବେ। ତ କେଁ କର୍ମା, ବର୍ଷା ହଉଛେ, ବହୁତ ଥଣ୍ଡା ବି ଲାଗୁଛେ। ମୁଇଁ ଅଂଶିକା କାହିଁ ଗଲେ ଯେ ଟିକେ ଆନି ଯାଏସି ତାର୍। ପୁରା କେତନି କେତେ ବର୍ଷା, ବାପରେ। ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ଭଗବାନଙ୍କର ସମସ୍ତେ ଭଲ୍ ଏକା ହେଇକରି ରୁହ। ତ ଆମେ ବି ଭଲ୍ ଅଛୁଁ। ତ ଆଜି ଫେର୍ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରିନା। ଆର୍ ଆଜି କିନି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେଁ, ହେଇଗଲାନ ଟାଇମ୍ 11:30। ସକାଲୁ ଗାଧି କରି ଆସ୍ଲା ପରେ କିନି ଅଂଶିକା ଶୁଆନି, ତାପରେ ଆମ୍ ଚିପବାରେ ବସଲି ଯେ ପୁରା ଏବେ ଯାଇକରି ସାରିଛେଁ। ତ ଭାତ ହେଲାନା, ଆଲୁ ଟିକେ ଭାଜୁଛେଁ, ଆରୁ ଆଜି କିଛି ନାଇଁ କରେ, ଆଲୁ ଭଜା ପଖାଲ ସାଙ୍ଗେ ଖାଇଦେମୁ। ତ 11 ବାଜିଗଲା ମତେ ଯେତେବେଲେ ତକ୍ ମୁଇଁ ଆମ୍ ଚିପଲି, ତାପରେ କପଡ଼ା ତ ଟିକେ ଶୁଖାଲି, ତାପରେ ଧର ଧର ତ ରାନ୍ଧୁଛେ ମୁଇଁ। ତ ହେଥିର୍ଲାଗି କିଛି ଜିନିଷ୍ ନାଇଁ କରେନା। ତ ଆଜି ମତେ ଜଣେ କମେଣ୍ଟ କରିଥିଲେ ଯେ ତନୁଜା ଦିଦିର ଭିଡ଼ିଓ ଭଲ୍ ଲାଗ୍ସି, ତମେ ବେଶୀ କଥା ହେସ ବୋଲିକରି। ତ ମୁଇଁ କଥା ହେବାର୍ ଲାଗି ଭିଡ଼ିଓ କରିଛେଁ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ କଥା ହେଇପାରମି। ଆର୍ ମୋର୍ ପାଖେ ହେନ୍ତା କିଏ ବି ସାଙ୍ଗ ନାଇଁ ଆଜି, ଯାହାର୍ ସାଙ୍ଗେ ମୁଇଁ ଘଣ୍ଟା ଘଣ୍ଟା ବସିକରି କଥା ହେମି। ମୋର୍ ଗୁଟେ ସାଙ୍ଗ, ଗୁଟେ ବୋଲି ସାଙ୍ଗ ଅଛନ୍, ସେ ବି କାମ୍ କରି ଯାଏସନ୍ ଯେ ବାଇଚାନ୍ସ ଆମେ ଟିକେ 5-10 ମିନିଟ୍ ସାଙ୍ଗ ହେଇପାରସୁଁ, ନାଇଁ ହେଲେ ନାଇଁ। ଗୁଟେ ଏଖା ମୋର୍ ସାଙ୍ଗ ଅଛନ୍। ତ ସେଥିର୍ଲାଗି କିନି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଏଖା ମୁଇଁ ଭିଡ଼ିଓ ଜର୍ଣ୍ଣିଟା ଷ୍ଟାର୍ଟ କରିଛେଁ। ଆରୁ ମୁଇଁ ବେଶୀ ଏଖା କଥା ହେସି, ଆରୁ ତନୁଜା ଦିଦି ବାଗି ତ ହେଇ ଏଖା ନି ପାରୁଁ, କିଏ ବି ନାଇଁ ହେଇପାରନ୍, ମୁଇଁ ବୋଲି ନାଇଁ, ସେ କିଏ ବି ନାଇଁ ହେଇପାରନ୍। ସେ ଏଖା ଆମର୍ ଓଡ଼ିଶାରେ ପହେଲା ଭ୍ଲଗର୍ ବୋଧେ, ମତେ ହେନ୍ତା ଲାଗ୍ସି। ଆରୁ ମୁଇଁ ତାର୍ ଆଗରୁ ତ କାହାର ବି ସମ୍ବଲପୁରୀ ଭିଡ଼ିଓ ନାଇଁ ଦେଖିଥାଇ, ଏନ୍ତା ଘରର୍ କାମ୍ କବାର୍ ଦେଖାବାର୍ଟା। ତାପରେ ସେ ତାଙ୍କୁ ଦେଖିକରି ଆମେ ଇନ୍ସପାୟାର ହେଇଛୁଁ ଆର୍ ତାକର୍ନୁ ଆମେ ଶିଖିଛୁଁ। ତ ତାକର୍ ଏନ୍ତା ହେବାଟା ତ ଅସମ୍ଭବ ଜିନିଷ୍। ତାକର୍ ଏନ୍ତା କଥା ହେବାର୍ ଲାଗି ଚେଷ୍ଟା କରିପାରୁଁ, ହେଲେ ତାକର୍ ଏନ୍ତା ହେଇ ନି ପାରୁଁ। ତ ଏଇଟା ଅଂଶିକା ରଡ଼ୁଛେ, କିଏ ଜାନି ତାର ଭିଡ଼ିଓ ଷ୍ଟାର୍ଟ କଲେ କିଏ ଜାନି ତାର କାଣା ପ୍ରୋବ୍ଲେମ୍ ହେସି ଯେ। I I କରୁଛେ ମତେ, I I କରୁଛେ ମା, ମତେ ପିଟୁଛେ। ଦେ ଆ। ମତେ ପିଟୁଛେ। ତ ଚାଲ ଫେର୍ ମୁଇଁ ରାନ୍ଧି ବାଢ଼ି ଯାଏସିଁ, ତାପରେ ଯାଇକରି କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଅଂଶିକା ବି କାନ୍ଦୁଛେ ଆର୍ ସେ ଭିଡ଼ିଓ କଲା ବେଲେ ଏଇଟା ଏଖା ତାର ଚାଲୁ ହେଇଛେ ନା। ତ ଚାଲ ମୁଇଁ ଟିକେ ପରେ ଦେଖା କରୁଛେଁ ଆର୍ କାଣା ସବୁ ସେୟାର କରୁଛେଁ, ଦେଖମା ଆଗକେ ଭିଡ଼ିଓ। ତ ମୁଇଁ ଇଟା ଆଲୁ ଭାଜୁଛେଁ ଆର୍ ଆଲୁକେ ଦେଖଲା କିନି ମତେ ଗୁଟେ କଥା ସୋର୍ ଆସିଲା, ଜଣେ ମତେ କମେଣ୍ଟ କରିଥିଲେ, ଏଇଟା ଆଲୁ ଭଜା। ତ ଆଲୁ ମାନେ ମତେ କିନି ମୋର୍ ଚେହେରା ସିଙ୍ଗଡ଼ା ବାଗି ଦିଶସି ବୋଲି ମତେ କହୁଥିଲେ। ତ ମୋର୍ ଚେହେରା ସିଙ୍ଗଡ଼ା ବାଗି ଦିଶସି, ମତେ ଭଗବାନ ହେନ୍ତା ବନେଇଛେ, ତ ମୁଇଁ କେନ୍ଟା କରମି? ତ ସେଥିର୍ ଲାଗି ମୁଇଁ ସୁନ୍ଦରୀ ଫୋନ୍ ଗୁଟେ ଘିନ୍ମି ବୋଲଛେଁ, ଆର୍ ସୁନ୍ଦରୀ ଫୋନ୍ କେ ସୁନ୍ଦରୀ ହେଇଯିମି ମୁଇଁ, ଯେନ୍ତାକି ଲୋକ୍ ମତେ ସିଙ୍ଗଡ଼ା ଆରୁ ନିଜକେ ଚଟନି ନି ଭାବବେ। ତ ମତେ ସିଙ୍ଗଡ଼ା ବୋଲି ଯେନ୍ ମାନେ କହୁଛନ୍, ସେମାନଙ୍କର୍ ଲାଗି ସିଙ୍ଗଡ଼ା ବାଗି ଦିଶସି ମୋର୍ ଚେହେରା ବୋଲିକରି। ତ ତାକର୍ ଚେହେରା ମାନେ କିଏ ଜାନି କେନ୍ତା ଦିଶସି ଯେ, ମୁଇଁ ହେଲେ କେନ ଦେଖିଛେଁ। ତ ମୁଇଁ କିନି ରେଡ଼ମି ଗୁଟେ ଘିନ୍ମି ବୋଲଛେଁ, ପଇସା ହେଲେ, ଏଛେନ୍ ନାଇଁ ସେ, ପଇସା ହେଲେ ଗୁଟେ ଘିନ୍ମି ବୋଲଛେଁ। ତ ତନୁଜା ଦିଦିର ବି ରେଡ଼ମି, ହେଥିର୍ ଲାଗି ତାର୍ ଚେହେରା ଗ୍ଲୋ କରସି ସେ ଫୋନ୍ରେ। ଆରୁ ମୋର୍ଟା ଯେନ୍ତା, ମୁଇଁ ଯେନ୍ତା ଦିଶୁଛେଁ ହେନ୍ତା ଏଖା ଦିଶସି, ହେଥିର୍ ଲାଗି ମତେ ଲୋକ୍ ସିଙ୍ଗଡ଼ା ବୋଲିକରି କହୁଛନ୍, ସିଙ୍ଗଡ଼ା ବାଗି ଦିଶସି ତମର୍ ମୁହଁ ବୋଲିକରି। ତ ଯେନ୍ତା ଅଛେ ମୁଇଁ ହେନ୍ତା, ମତେ ଭଗବାନ ହେନ୍ତା ଏଖା ବନେଇଛେ, ମୁଇଁ ହେତି କାଁ କରିପାରମି? ତ ରେଡ଼ମି ଗୁଟେ ଘିନ୍ଲା ପରେ କିନି ମୋର୍ ଚେହେରା ଯେନ୍ତା କି ଏବେ ସିଙ୍ଗଡ଼ା ବାଗି ଦିଶୁଛେ, ତ ତରବୁଜ ବାଗି ଦିଶବା। ତ ପଇସା ହେଲେ ଘିନ୍ମି, ଏଛେନ୍ ନାଇଁ ଘିନା। ତ ଚାଲ ଫେର୍ ମୁଇଁ ଆଲୁ ତ ଭାଜି ସାରଲି, ବନ୍ଦ ବି କରିଦେଲି ନା, ଏଇଟା ଦେଖିପାରୁଥିବେ, ଆର୍ ପଖାଲ କରିଛେଁ। ତ ଚାଲ ଟିକେ ଗଲେ ମୁଇଁ କଥାବାର୍ତ୍ତା ହଉଛେଁ, ଆରୁ ବହୁତ ସାରା କାମ ଅଛି, ଆମ୍ ବି ଫେର୍ ଆର୍ ଚିବାର୍ ବାକି ଅଛି ତାହେଲେ। ତ ସେଟା ସାରିଲା ପରେ ଯାଇକରି ମୁଇଁ କଥା ହେମି ଆପଣମାନଙ୍କ ସାଙ୍ଗେ। ରହିଲି ଏବେ ଆଗି ମୁଇଁ। ତ ଇଟା ହେଲା ଇଭିନିଂ ଟାଇମ୍ର ଭିଡ଼ିଓ, ଆର୍ ମୁଇଁ ସକାଲୁ କିଛି ଭିଡ଼ିଓ ଏଖା ସୁଟ୍ ନାଇଁ କରିପାରନି, ହେଥିର୍ ଲାଗି କିନି ମୁଇଁ ଆଜ୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଚାଲ 3 ବଜେ ପରେ ଯାହା ମୁଇଁ କାମ୍ କରବି ସେଟା ଆଜି ଟିକେ ସେୟାର କରିଦେମି ବେନି। ଆରୁ ଆପଣମାନଙ୍କ ସପୋର୍ଟ ବି ଦରକାର, ହେଥିର୍ ଲାଗି କିନି ମତେ ଭିଡ଼ିଓ ଡେଲି ଦେବାର୍ ନିହାତି ଜରୁରୀ। ତ ମୁଇଁ ଇଟା କିନି ଖୁରିଗିନା ମାଞ୍ଜି, ଖୁରିଗିନା ନି ମାଞ୍ଜବାର୍, କିଛି କାମ୍ ବି ନି କରବାର୍। ତ ପହେଲା ମୁଇଁ ଖଟ୍ ଟିକେ ଶୁଇକରି ଉଠଲା ପରେ କିନି ଖଟ୍କେ ପୁରା ଫାପରି ଦଉଛେଁ। ଆର୍ ଇଟା ଦୁଇ ପହରେ ମୁଇଁ ଆମ୍ ଚିପଲା ବେଲକେ କିନି ଦେବ୍ ଛୁଆ ପିଲାକେ ଟିକେ ଦେଖ ବେଲାକେ ସେ ଚୁଡ଼ାକେ ଆନଲେ ଆର୍ ଖଟେ ଦେଇ ଦେଇଥିଲେ ଯେ ଖଟେ ପୁରା ଖଟ୍ ସାରାକେ ଅବସ୍ଥା ହେଇଥିଲା।
ତ ମୁଇଁ ଭାବନି ଚାଲ ଶୁଇକରି ଉଠଲା ପରେ ପହଲା ଇ କାମ୍ କରସି, ପହଲା ଫାପରି ଦେସି। ତ ଖୁରିଗିନାକେ ଯେନ୍ଟା ଦୁଇପହରେ ଖାଇଲାଟା କିନି ନେଲି, ତାପରେ ଚୁଆଁ ସାଲେ ଫୁଲେଇ ଦେଇଛେଁ। ଆରୁ ଇଟା କିନି ମୁଇଁ ଇଟା ବିଛେଇ ପକଉଛେଁ। ତ ମତେ ଜଣେ କମେଣ୍ଟ କରିଥିଲେ ଯେ ତମେ ତ ଇଟା କାଲିର ଯେନ୍ ଭିଡ଼ିଓ ଦେଇଥିନି, ତ କାହାର କପି କରିଛ ବୋଲିକରି। ତ ହଁ, ମୁଇଁ କପି କରିଛେଁ। ଆରୁ ସମସ୍ତେ ସମସ୍ତଙ୍କର୍ କପି କରସନ୍। ଆରୁ ମୁଇଁ ବି କେନ ନଲେଜ୍ ଥିଲା କେଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍? ତ ମୁଇଁ ହେନ୍ତା ଲୋକର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଦେଖି କରି, ଦେଖି ଦେଖି କରି, ଦେଖି ଦେଖି କରି ଶିଖ୍ନି। ତାପରେ ଯାଇକରି କେନ୍ତା କଥା ହେସନ୍, କେନ୍ତା କରି କାଣା କରସନ୍। ଆର୍ ପହଲା କିନି ଆମେ ପହଲା ସର୍ଚ୍ଚ ତ କରସୁଁ ଯେ ୟୁଟ୍ୟୁବ୍ ଭିଡ଼ିଓ କେନ୍ତା କରି ବନାସନ୍, ତାପରେ ୟୁଟ୍ୟୁବ୍ ଅପଲୋଡ଼ କେନ୍ତା କରସନ୍, ଇଟା ସବୁ ଆମେ ପହଲା ସର୍ଚ୍ଚ କରସୁଁ। ଲୋକଟା ଦେଖିକରି ଏଖା କରସୁଁ। ଆମେ ତ ମନରୁ ଏଖା ନେଇ ଜାନୁ ଯେ ଇଟା ସବୁ କେନ୍ତା କରସନ୍ କି କାଣା କରସନ୍ ବୋଲିକରି। ସମସ୍ତେ ସମସ୍ତଙ୍କର କପି କରସନ୍। ଛୋଟ୍ ୟୁଟ୍ୟୁବର୍ ହଉ କି ବଡ଼୍ ୟୁଟ୍ୟୁବର୍ ହଉ, ଯାହାଟା କିନି ଯେନ୍ଟା ଭଲ୍ ଲାଗଲେ ସେଟା କପି କରସୁଁ। ତ କପି କରବାରେ ହେନ୍ତା କିଛି ଲାଜର ଜିନିଷ୍ ନାଇଁ ସେ। ହେଟା ଅଲଗା କଥା ଯେ କେନ୍ କେତେ ଲୋକ୍ ମନକେ ଏଣ୍ଟରଟେନ୍ କରିପାରୁଛେ, ତ ସେଟା ହଉଛେ ମେନ୍ କଥା। ଆରୁ ଦୁନିଆରେ ଯେତେ ଲୋକ୍ ବି ଅଛନ୍, ସମସ୍ତେ ସମସ୍ତଙ୍କର କପି କରସନ୍। ତ ସେଟା ଥିଲା କଥା। ଆରୁ ମୁଇଁ ଇଟା ସବୁ ଉଛେ ବିଛେ ପକାନି। ତାପରେ ମୁଇଁ କିନି କପଡ଼ାଟା ବି ଟିକେ ଚହତି ଦେମି। ଆରୁ କିନି କାଲିର୍ ପାଏନ୍ ଥୁକା ଯେତେ କଲା ଯେ ଆଗରୁ ଫାଷ୍ଟରେ ଭିଡ଼ିଓରେ ଦେଇଥିନି, କେତେନି କେତେ ଧୁକା ପାଏନ୍ କରୁଥିଲା କାଲିର୍। ତ ସେଥିରେ ସେଟା କିନି କପଡ଼ାଟା ନେଇ ଶୁଖିଥାଇ, ତ ଆଜି ଶୁଖିଛେ। ତ 2 ଦିନର କପଡ଼ାଟା ପୁରା ଗଦେ ହେଇଛେ, ସବକେ ପୁରା ଚହତିମି। ତାପରେ ଏଇଟା ବିଛେଇ ସାରିଲା ପରେ ତ ହେତେବେଲେ କିନି ଆମର୍ ଝିଆରୀ ଗୁଟେ ଆସିଥିଲେ, ସେମାନକେ ମୁଇଁ ଭିଡ଼ିଓରେ ଆସିଥିଲେ, କାଟିଦେଲି। କାଏଁଥିର୍ ଲାଗି ତାକର୍ ମାନେ ବେଲ୍ କାଲ୍ କୁରି ନେଇ ହେଇଥାଇ କିନି। ତ ତାପରେ ତାକର୍ ମା ଯଦି ଦେଖିଦେବେ, ମତେ ତ ଅସୁବିଧା ନାଇଁ ଏ କୁରି ଝାରି ନେଇ ହେଇଥିଲେ ବି। ତ ସେ ତାକର୍ ମା ଯଦି ଦେଖିଦେବେ, ତାକର୍ ବି ଭିଡ଼ିଓ ଦେଖସନ୍, ତାକର୍ ମା ଯଦି ଦେଖିଦେବେ ମୋର୍ ଟୁକିଲ୍ ଏନ୍ତା ଦିଶୁଛେ, ଏଇଟାକେ ଭିଡ଼ିଓ ତି ଆନିଛ, ଲୋକମାନେ ଦେଖିଲେ କେଁ ବଲବେ ବୋଲିକରି ଏନ୍ତା କିନି କହିବେ ବୋଇନି ଆମେ ସେମାନକେ ଭିଡ଼ିଓରେ କାଟିଦେଲି। ତାକର୍ ପୁରା ମହାମନ, କେତନି କେତେ ମନ୍ ଥିଲା ଯେ ଭିଡ଼ିଓରେ ଆସବାର୍। ଛୋଟଟା ଚୌକି ଗୋଟେ ଦେଖିପାରୁଥିବେ, ଚୌକି ପାଖେ କିନି ଆସିଲା ବସିଥିଲେ, ମୁଇଁ ବି ଭିଡ଼ିଓରେ ଆସ୍ମି, ମୋବାଇଲରେ ଆସ୍ମି, ଟିଭିରେ ଆସ୍ମି ଏନ୍ତା ବୋଲିକରି। ତ ମୁଇଁ କହିଲି, ଯ ଭଲ୍ କରି କୁରି ହେବ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧବ ଆର୍ ଆସିବ ଯେ ମୁଇଁ ଭିଡ଼ିଓରେ ଆନ୍ମି ତମକେ ବୋଲିକରି କହିନି ଯେ ସେମାନେ ଫିର୍ ପଲାଲେ। ତ ଯାଇଛନ୍, ଆସ୍ବେ କି କେନ୍ତା ଯେ ଦେଖ୍ମା। ତ ମୁଇଁ ଇଟା ସବୁ ପୁରା ଚହତି ଦେନି, ପୁରା ଡଲେ କପଡ଼ା ଲତା। ତାପରେ କିନି ମୁଇଁ ଘର୍କେ ବି ବନ୍ଧେଇ ଦେମି। ଆର୍ କେତନି କେତେ ପୁରା କେଚରା ହେଇଛେ ଦେଖିପାରୁଥିବେ। ମାନେ ଦେବ୍ କିନି କାଣା ଗୁଟେ ଦେସି ଦେଲେ କିନି ଗିନାତି କି ଚିହ୍ନି ମନେ ଅଛି, ସେ ଚିହ୍ନି ମନ୍ତି ଦେସି, ଇଟା ନେଇ ନା ଯେନ ଜାଣା ହେଲା ହେଟା ଦେଇଦେବାଟା। ତ ମତେ ପୁରା ରାଗ ଲାଗିଯାଏସି ଘର୍କେ ଅବସ୍ଥା, ଯେନ ଜିନିଷ୍ ହେନ ଥିବା ବେଲେ ଭଲ୍ ଲାଗ୍ସି, ଆରୁ ଅବସ୍ଥା ହେଲେ କିନି ମତେ ପୁରା ଟେନସନ୍ ଲାଗିଯାଏସି। ଆରୁ ଗୁଟେ ମତେ କହୁଥିଲେ ଯେ ଦିଦି, ଲଭ୍ ଷ୍ଟୋରି 5 ବନାବ ବୋଲିକରି, ତ ଖୁବ୍ ଜଲ୍ଦି ଆସ୍ବା ସେ ଭିଡ଼ିଓଟା ବି। ତ ଆପଣମାନେ ପ୍ଲିଜ୍ ସବୁଦିନ ଭିଡ଼ିଓ ଦେଖୁଥିବେ, ତ କେନ୍ ଦିନ କହେମି ଯେ କେନ୍ତା ଜାନବେ, ତ ହେଥିର୍ ଲାଗି କିନି ଆପଣମାନେ ସବୁଦିନ ଦେଖୁଥିବେ। ଆରୁ ମତେ କିନି ଇଟା କେଚରା ଆମର୍ ଘରେ ବି କିନି ମୋର୍ ମା ଏନ୍ତା ଯେନଟା ଇନଟା ହେନେ, ହେନଟା ଇନେ କରି ରଖି ଦଉଥିଲା, ତାହାକେ ତ ମୁଇଁ କିଛି କାମ୍ ନାଇଁ କରୁଥାଇ, ତୁଇ କରନି, ତୁଇ ଇନ ସେନ ସବୁ ଅବସ୍ଥା କରସୁ ବୋଲିକରି କହେଁ। ତ ଇଟା ମୁଇଁ ବନ୍ଧେଇ ପକାଲି, ଇଟା କାଣା ସବୁ କ୍ୱାର୍ଟର୍କେ ବନ୍ଧେଇ ପକାମି। ତାପରେ ମୁଇଁ ଯିମି ଖୁରିଗିନା ମାଞ୍ଜି। ତ ଖୁରିଗିନା ମାଞ୍ଜି କରି ଆସ୍ଲା ପରେ ଯେ କରି ଦେଖା କର୍ମି। ତ ଖୁରିଗିନା କାଣା ମାଞ୍ଜିଲାଟା ତ ନାଇଁ ଦେଖା ହେନା, ଖାଲି ମୁଇଁ ଇଟା ସବୁ ଦେଖେଇଦେମି। ତ ଏଇଟା ଗୋଟେ କିନି ମୁଇଁ ନିଜେ ବନେଇଛେ ୟୁଟ୍ୟୁବ୍ରୁ ଦେଖିକରି, ହେଟା ବି ଶିଖିଛେ ମୁଇଁ ୟୁଟ୍ୟୁବ୍ରୁ ଦେଖିକରି। ଗୋଡ଼ ପୁଛବାଟା ଫଟା ଯେନ୍ ଚିରି ହେଲା ଶାଢ଼ୀ ଥିଲା କିନି, ସେଟାକେ ମୁଇଁ ବନେଇଛେଁ। ତ ମୁଇଁ ଇଟା ଖୁରିଗିନା ମାଞ୍ଜି କରି ଆସିଲି ନା, ଆର୍ କପଡ଼ା ଏଇ ସରି ଖୁରିଗିନାକେ ଟିକେ ରଖିଦଉଛେଁ ଷ୍ଟାଣ୍ଡରେ। ଆରୁ ଇଟା ମୁଇଁ ଆଜିର୍ ଖୁରିଗିନା ଏଖା, ଆମର ତ ସବୁଦିନ ପୁରା ଡଲା ଡଲା ଖୁରିଗିନା, ସକାଲେ ଡଲେ, 12 ବଜେ ଡଲେ, ଇଟା ତ ଚାଲିଥିସି ନା ସବୁବେଲେ। ତ ଇଟା ମୁଇଁ ସବୁ ରଖି ପକଉଛେଁ। ଆର୍ ଇଟା ମୁଗଫୁଲି ଦୁରା ଭାଜିଥିନି, ତ ସେଟାକେ ଡବା ଗୁଟେ ଭରି ଦଉଛେଁ, ନାଇଁ ଲସ୍ କରବା ବୋଲିକରି। ଆର୍ କିନି କଢ଼େଇ ଭାଜିଥିଲେ ବି, ଗୁଟେ କଢ଼େଇ ଭାଜିଥିଲେ ବି ଦେବ୍ ଆର୍ ଆୟୁ ଆନି ଆନି ଖାଇଦେସନ୍, ପୁରା ସରିଯାଏସି। ଅଂଶିକା ତ ବୁଲା ଭୂତ୍, ଇ ଘର୍ ସେ ଘର୍ ସେ ଘର୍ ବୁଲୁଥିସି। ଆର୍ ତାର୍ ଗୁଟେ ଅଭ୍ୟାସ କିନି ପୁରା ମଜା ଅଭ୍ୟାସ ଗୁଟେ, ମାନେ ଯାହାର୍ ଯାହାର୍ ଚପଲ କିନି ସୁନ୍ଦର ଦିଶୁଛେ, ନୂଆ ଚକଚକା ଦିଶୁଛେ, ତାହାର୍ ଚପଲ ପିନ୍ଧିକି ଛୁଟି ଦେଇଥିବା ନା ଯାହିଁ ପାରଲେ ତାହିଁ। ଆର୍ ଯେନିକେ କିନି ଆର୍ ସେନୁ ଭଲଟା ଦିଶବା କିନି, ସେ ଚପଲକେ ଖୁଲିଦେବା, ସେ ଭଲ୍ ଚପଲକେ ପିନ୍ଧବା, ଆର୍ ଫେର୍ ପଲେଇ ଆସ୍ବା। ହେନ୍ତା କରି ପୁରା ମତେ ଘାଣ୍ଟି ଦଉଛି। ଆଏଜ୍ ବି ଚପଲ ଗୁଟେ ଘର ହଜେଇ ଦେଇଥିଲା ଯେ ସେ ଚପଲ ଖୁଜି ଖୁଜି ପୁରା।
ଦୁଇ ପହର ସାରା କଥା ହେଇଗନି ମୁଇଁ। ଲାଷ୍ଟକେ ସେ ଚପଲ ସେ ମୁଁ ଆଗେ ଥିଲା, ତ ସେ ଚପଲକେ ଖା ନେଇ ସେ ନେଇ ସେ ବୋଲଛନ୍, ଏନ୍ତା କରସି। ହଁ, ଆର୍ ତାହାର୍ ଯେତେ ସାର୍ ଚପଲ ରଖିଛେ, ମାନେ ଆୟୁର୍ ଦୁଇ ସାର୍ ବୁଟ୍, ତାପରେ ସ୍ୟାଣ୍ଡଲ୍ ଆୟୁର୍ଟା, ତାର୍ ସ୍ୟାଣ୍ଡଲ୍, ତାପରେ ତାର୍ ବୁଟ୍, ଇଟା ସବୁ ଏତ୍କି ସାରା ହେସି, ଫେର୍ ବି ତାହାକେ ନେଇ ପୁରବାର୍। ମୁଇଁ ତ ଦେବକେ କହୁଛେଁ, ଫେର୍ ଦୁଇ ଚାର୍ ସାରା ଆନି ଦିଅ ପଛେ ବୁଆ, ଆର୍ ମୁଇଁ ନେଇ ପାରେ, ଲୋକର୍ ଚପଲ ପିନ୍ଧି ପିନ୍ଧି କରି ପଲେଇ ଯାଉଛି, ଯାହିଁ ପାରିଲେ ତାହିଁ ମୁଇଁ କେତେ ଢୁଣି ଢୁଣି ବୁଲୁଥିମି ବୋଲଛେଁ। ଖୁରିନା ତ ରଖି ସାରଲି, ତ ଯାଏସି ମୁଇଁ ମୁହଁ ଧୋଇ କରି ଫ୍ରେଶ୍ ହେଲା ପରେ କଥା ହଉଛେଁ।
ତ ଏବେ କାମ କରବାର୍ ସବୁ ସାରଲି ଆରୁ ମୁହଁ ଟିକେ କ୍ଲିନ୍ କରିକିରି ଆସଲି। ତ ମୁଇଁ କ୍ଲିନ୍ ଆଣ୍ଡ କ୍ଲିୟର୍ର ଫେସ୍ ୱାଶ୍ ୟୁଜ୍ କରସି ଏବେ, ଆଘ ନେଇ ୟୁଜ୍ କରୁଥାଇ। ଆରୁ ଏବେ ଇଟା ମୁଇଁ ଗୋଟେ କ୍ରିମ୍ ଲଗାସି, ପଣ୍ଡସ୍, କେନ୍ତା ଉଲ୍ଟା ଦିଶୁଛି କେନ୍ତା ଯେ, ପଣ୍ଡସ୍ କ୍ରିମ୍ ଲଗାସି। ଏବେ ନାଇଁ, ଆଗରୁ ଏଖା ଲଗାସି। ମୋର୍ ମୁହଁରେ ଇଟା ଏଖା ସୁଟ୍ କରସି, ଫେୟାର୍ ଲଭଲି ଇଟା ସବୁ ସୁଟ୍ ନାଇଁ କରେ। ତ ମତେ ଜଣେ କହୁଥିଲେ ଯେ ଦିଦି, ମେକଅପ୍ ଭିଡ଼ିଓ ବନାବ ବୋଲିକରି। ତ ମେକଅପ୍ ଭିଡ଼ିଓ ମୁଇଁ କାଣାକେ ବନାମି? ମୋର୍ ପାଖେ ମେକଅପ୍ ସାମାନ ଏଖା ନାଇଁ ନା। ଆର୍ ସେଥିର୍ଲାଗି ପଇସା ଦରକାର, ପଇସା ମୋର୍ ପାଖେ ବି ନାଇଁ, ପଇସା ବି ନାଇଁ ହେ। ତ ମେକଅପ୍ ଭିଡ଼ିଓ ଆରୁ ଲକଡାଉନ୍ ଅଛି, ମୁଇଁ ଭାବିଛେ ଏନ୍ତା କିଛି। ଆର୍ ଲକଡାଉନ୍ ଅଛି, ଲକଡାଉନରେ କିଛି ବି ହେବାର୍ ନାଇଁ, କେନ୍ ଆଡ଼େ ଯାଇ ନାଇଁ ହେବାର୍ କି କେନ୍ ଆଡ଼େ ଆସି ନାଇଁ ହେବାର୍। ଏଇଟା ପଣ୍ଡସର ପାଉଡ଼ର। କେତନି କେତେ ଦିନ ହେଲାନ ମୁଇଁ ଦେଖୁଛେଁ କ୍ରିମ୍ ଡବାଟା। ଯେନ୍ ମାନେ ଫାଷ୍ଟ ମତେ ଦେଖୁଛନ୍ କିନି, ସେମାନେ ଏକା ଜାଣିଥିବେ ଯେ ମୁଇଁ କେତେ କଞ୍ଜୁସ୍ ଆର୍ କେତେ ଦିନ ହେଲାନ ଯେ କ୍ରିମ୍ ଲଗଉଛେଁ ବୋଲିକରି। ସେମାନେ ଏକା ଜାନବେ। ଆର୍ ଯେନ୍ ନୂଆ ମୋର୍ ସାଙ୍ଗେ ଯୁଡ଼ିଛନ୍, ସେମାନେ ନାଇଁ ଜାନନ୍ ହେ କ୍ରିମ୍ ଡବାଟା ପୁରା କେତନି କେତେ ଦିନ ହେଇଗଲାନା। ତ ଏଇଟା ମୁଇଁ ପାଉଡ଼ର ଲଗଉଛେଁ। ଆରୁ ଦେଖିବି ମୁଇଁ, ଯଦି ହେବା ସମ୍ଭବ ବେଲେ ମୁଇଁ ମେକଅପ୍ ବି ସେୟାର କରବାର୍ ଲାଗି ଚେଷ୍ଟା କରମି। ଆର୍ ମେକଅପ୍ ଫେକଅପ୍ରେ ବି ଟିକେ ନଲେଜ୍ ଅଛି, ନାଇଁ ଲଗାଲେ କାଣା ହେଲା, ଟିକେ ନଲେଜ୍ ଅଛେ। ତ ସେ ନଲେଜଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। କିଛି ନାଇଁ ହେଲେ ବି ଆପଣମାନେ ନାଇଁ ଶିଖିଲେ ଦେଖିକିରି ହସ୍ବେ ତ। ଆରୁ ହସ୍ବାର୍ ଲାଗି ଏଖା ମୁଇଁ ଲୋକନୁ କପି କରି କରି ହେଲେ କେଁ ହେଲା, ହେଲେ ଫିର୍ ବି ହସ୍ବେ, ସେଥିର୍ଲାଗି ମୁଇଁ ଭିଡ଼ିଓ ସେୟାର କରସି। ଆର୍ ମୁଇଁ ତ ହେନ୍ତା ବି ଆଗରୁ ଏଖା କପି କରସି, ତ ଜାଣିଥିବେ ମୁଇଁ କାହାର କପି କରସି, ତନୁଜା ଦିଦିର। ତ ସରଲା ମୋର୍ ମେକଅପ୍। ଇଟା ଥିଲା ମୋର୍ ମେକଅପ୍, ପାଉଡ଼ର ଆର୍ କ୍ରିମ୍। ଇଟାର ପରେ ଟିକେ ସିନ୍ଦୁର ଲଗେଇଦେଲେ ମୋର୍ ସରିଗଲା। ମୋର୍ ଏତ୍କି ଏଖା ସବୁଦିନର ମେକଅପ୍ ଥିସି। ଆରୁ ଆପଣମାନେ ଅଧିକ ବି ଭାବୁଥିବେ। ତ ହେଇଗଲି ମୁଇଁ ରେଡ଼ି। ଆରୁ ଇଟାର ସଙ୍ଗେ ମୁଇଁ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଗୁଟେ ଲାଇକ୍ କରିଦେଇ ଯିବେ। ଏଇଟା ଲିପଷ୍ଟିକ୍, ଏଇଟା କେତେ ଟଙ୍କା ଜାଣିଛନ୍? ମାତ୍ର 20 ଟଙ୍କିଆଟା। ଯେନ୍ ଲିପଷ୍ଟିକ୍କେ କାଲିର ଭିଡ଼ିଓରେ ନାଁ ଲେଖବାର୍ ଚକ୍କରରେ ଅଧା ମୁଇଁ ଚିରେ ଦେଇଛେଁ ସେ ଭିଡ଼ିଓ, ସେ ଲିପଷ୍ଟିକ୍ ଇଟା। ତ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେ। ଯଦି ଭଲ୍ ଲାଗିଛେ ବୋଲେ ଗୁଟେ ଲାଇକ୍ କରିଦେଇ ଯିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ବି କରିଦେବେ। ମତେ ଯଦି ଏନ୍ତା ଦେଖବାର୍ ଲାଗି ଚାହୁଁଛନ୍ କି ସବସ୍କ୍ରାଇବ୍ ପାଖେ ଗୁଟେ ବେଲ୍ ଆଇକନ୍ ଆଇସି, ସେଟା କ୍ଲିକ୍ କରିବେ, ତ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ତ ଚାଲ, ଆଜିର ଲାଗି ବାଏ ବାଏ, ଟେକ୍ କେୟାର। ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ବ୍ଲଗିଂ ସାଙ୍ଗେ। ତ ରହିଲି ମୁଇଁ ଆଜି ଲାଗି,